ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 12 ତାରିଖ, ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ଯଦି ପ୍ରଥମ ଥର ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଉ 4 ମାସ ମାଗଣାରେ ଚାଉଳ ପାଇବେ ହିତାଧିକାରୀ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଆଉ 4 ମାସରେ ମାଗଣା ମିଳିବ ଚାଉଳ। ମାଗଣାରେ ଅତିରିକ୍ତ 5 କିଲୋ ଚାଉଳ ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମିଳିବ। ଡିସେମ୍ବର 2021ରୁ ମାର୍ଚ୍ଚ 2022 ପର୍ଯ୍ୟନ୍ତ ଏହି ଚାଉଳ ମିଳିବ। ଏହି ଯୋଜନା ଅଧୀନରେ 2,88,528 ପରିବାର, 9,15,532 ସଦସ୍ୟ ଉପକୃତ ହେବେ। ଏଥିପାଇଁ ମାସକୁ 4578 ଟନ୍ ଚାଉଳ ହିସାବରେ 4 ମାସରେ 18,310.640 ଟନ୍ ଚାଉଳ ଯୋଗାଇ ଦିଆଯିବ। ଏଥିପାଇଁ ରାଜ୍ୟ ରାଜକୋଷରୁ 68.13 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, 23 ତାରିଖରୁ 31 ତାରିଖ ଯାଏଁ ବନ୍ଦ ରହିବ ବିଦ୍ୟାଳୟ, ଜାଣନ୍ତୁ କାହିଁକି? ତେବେ ରାଜ୍ୟରେ ଆସନ୍ତା 23ରୁ 31 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ବଡ଼ଦିନ ଓ ଧାନକଟା ଛୁଟି ଯୋଗୁଁ ବିଦ୍ୟାଳୟ ମଧ୍ୟ ବନ୍ଦ ରହିବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଛୁଟି ତାଲିକା ପ୍ରକାଶ କରାଯାଇଅଛି। କୌଣସି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବେ ନାହିଁ। ମୋଟ 9 ଦିନ ରବିବାର ସହ ବିଦ୍ୟାଳୟ ବନ୍ଦ ରହିବ। ସୂଚନାଯୋଗ୍ୟ, କରୋନା ସଂକ୍ରମଣ କମିବା ପରେ ଏବେଠୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ପାଠପଢ଼ା ଚାଲିଅଛି। ପରବର୍ତ୍ତୀ ଖବର, ଓଡ଼ିଶା ପୁଲିସରେ 144 ସ୍ନାତକଙ୍କୁ ମିଳିବ ନିଯୁକ୍ତି, ଜାଣନ୍ତୁ କେବେ ଓ କିପରି କରିବେ ଆବେଦନ। ତେବେ ପୁଲିସ ବିଭାଗରେ 144 ଜଣ ସ୍ନାତକଙ୍କୁ ଦିଆଯିବ ନିଯୁକ୍ତି। ଏନେଇ ବରିଷ୍ଠ ଆଇପିଏସ୍ ଅଧିକାରୀ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ସେ ନିଜ ଟ୍ୱିଟରେ ଲେଖିଛନ୍ତି, କମ୍ପ୍ୟୁଟର ଇଞ୍ଜିନିୟରିଂ, IT ଏବଂ ଆନୁଷଙ୍ଗିକ ପୃଷ୍ଠଭୂମି ଥିବା 144 ଜଣ ସ୍ନାତକଙ୍କୁ ଏକ କମ୍ପ୍ୟୁଟର ଆଧାରିତ ପରୀକ୍ଷା ମାଧ୍ୟମରେ ଓଡ଼ିଶା ପୁଲିସ ଏହାର ବୈଷୟିକ ଶାଖାରେ ନିଯୁକ୍ତି ଦେବ। ଏଥିଲାଗି ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ଡିସେମ୍ବର 13 ତାରିଖ ଦିନ 9ଟାରୁ 2022 ଜାନୁଆରୀ 2 ତାରିଖ ମଧ୍ୟରାତି ଭିତରେ ଆବେଦନ କରିବାକୁ ହେବ। କେବଳ ଅନଲାଇନ୍ ଆବେଦନଗୁଡ଼ିକ ଗ୍ରହଣ କରାଯିବ ବୋଲି ଓଡ଼ିଶା State Police Housing and Welfare Corporation CMD doctor Sudhanshu Sarangi ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର, ନୂଆ ନିୟମ କଲେ ସରକାର। ତେବେ ଡ୍ରାଇଭିଂ ଲାଇସେନ୍ସ ନୂତନ ନିୟମ, ଡ୍ରାଇଭିଂ ଲାଇସେନ୍ସ ନୂତନ ନିୟମ ତିଆରି ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଡିଏଲ୍ ସମ୍ବନ୍ଧୀୟ ସରକାର ନୂତନ ନିୟମ କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ପଡ଼ିବ ନାହିଁ। ଡ୍ରାଇଭିଂ ଲାଇସେନ୍ସକୁ ଅତି ସହଜରେ କରିବାକୁ କେନ୍ଦ୍ର ସରକାର ବର୍ତ୍ତମାନ ନିୟମ ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ଏହି ନୂତନ ନିୟମ ବିଷୟରେ ଆସନ୍ତୁ ଜାଣିବା। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସରକାର ନିୟମରେ ସଂଶୋଧନ କରିଛନ୍ତି। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ଆପଣଙ୍କୁ ଆରଟିଓକୁ ଯାଇ କୌଣସି ପ୍ରକାର ଡ୍ରାଇଭିଂ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହି ନିୟମଗୁଡ଼ିକ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦ୍ୱାରା ସୂଚିତ କରାଯାଇଅଛି। ଏହି ନିୟମ ଏହି ମାସରୁ ଲାଗୁ ହୋଇଅଛି। ଏହି ନୂତନ ପରିବର୍ତ୍ତନ ସହିତ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓର ଅପେକ୍ଷା ତାଲିକାରେ ପଡ଼ିଥିବା କୋଟି କୋଟି ଲୋକ ଏକ ବଡ଼ ଆରାମ ପାଇବେ। ଡ୍ରାଇଭିଂ ସ୍କୁଲକୁ ଯାଇ ତାଲିମ ନେବା ଜରୁରୀ ରହିଅଛି। ଡ୍ରାଇଭିଂ ଲାଇସେନ୍ସ ପାଇବାକୁ ଆରଟିଓର ସେମାନଙ୍କ ପରୀକ୍ଷାକୁ ଅପେକ୍ଷା କରିଥିବା ସେହି ଆବେଦନକାରୀଙ୍କୁ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ବର୍ତ୍ତମାନ ସେମାନେ ଯେକୌଣସି ସ୍ୱୀକୃତିପ୍ରାପ୍ତ ଡ୍ରାଇଭିଂ ଲାଇସେନ୍ସ ଟ୍ରେନିଂ ସ୍କୁଲରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ନିଜକୁ ପଞ୍ଜୀକୃତ କରିପାରିବେ। ସେମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ତାଲିମ ନେବାକୁ ପଡ଼ିବ ଏବଂ ସେଠାରେ ପରୀକ୍ଷା ଦେବାକୁ ପଡ଼ିବ। ଆବେଦନକାରୀଙ୍କୁ ବିଦ୍ୟାଳୟ ଦ୍ୱାରା ଏକ ପ୍ରମାଣପତ୍ର ଦିଆଯିବ। ଏହି ସାର୍ଟିଫିକେଟ୍ ଆଧାରରେ ଆବେଦନକାରୀଙ୍କ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଏଲ୍ପିଜି ସିଲିଣ୍ଡର ବୁକିଂ କରନ୍ତୁ, କ୍ୟାସବ୍ୟାକ୍ ଅଫର ସହ ପାଆନ୍ତୁ ଏକାଧିକ ସୁବିଧା। ତେବେ ଏଲ୍ପିଜି ସିଲିଣ୍ଡର ଦର ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ଥିବାବେଳେ ଆପଣଙ୍କ ପାଇଁ ପେଟିଏମ୍ ଆଣିଛି ଏକ ଭଲ ଖବର। ଏଥର ଗ୍ରାହକ ସିଲିଣ୍ଡର ବୁକିଂ କରିପାରିବେ କ୍ୟାସବ୍ୟାକ୍ ଅଫର ସହିତ। ଏକ ସ୍ୱତନ୍ତ୍ର ଅଫର ଅଧୀନରେ ଏଲ୍ପିଜି ସିଲିଣ୍ଡର ବୁକିଂ କଲେ ଗ୍ରାହକ ପାଇବେ 2700 ଟଙ୍କାର ବମ୍ପର ଫାଇଦା। ଏହା ସହ ଗ୍ରାହକ ପାଇପାରିବେ ଆହୁରି କିଛି ସୁବିଧା। ଏହି ସୁବିଧା ପାଇବାକୁ ଆପଣ ଅଧିକ ବରଂ ପେଟିଏମ୍ ମାଧ୍ୟମରେ ଗ୍ୟାସ୍ ବୁକିଂ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଜୱାଦ କ୍ଷୟକ୍ଷତିର ଆକଳନ କରିବେ କେନ୍ଦ୍ରୀୟ ଟିମ୍।
ତେବେ ଓଡ଼ିଶାକୁ ଆସୁଛି କେନ୍ଦ୍ରୀୟ ଟିମ୍। ଜାୱଦର କ୍ଷୟକ୍ଷତିର ଆକଳନ କରିବା ପାଇଁ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଆସୁଛନ୍ତି। ଏହି ଟିମ୍ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଯାଇ କ୍ଷୟକ୍ଷତିର ଆକଳନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ଜୱାଦ ପ୍ରଭାବିତ ଅଞ୍ଚଳର ପରିଦର୍ଶନ କରିବା ସହ ଯାଞ୍ଚ କରିବ ଟିମ୍। ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ଯାଞ୍ଚ କରିବେ, ଯାହାର ରିପୋର୍ଟ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ଦାଖଲ କରାଯିବ। 4 ତାରିଖ ଦିନ ବାତ୍ୟା ଜାୱାଦ ରୂପ ବଦଳାଇ ଗଭୀର ଅବପାତର ପରିଣତ ହୋଇଥିଲା। ଏହାର ପ୍ରଭାବରେ ରାଜ୍ୟର ଚାଷୀମାନଙ୍କ ବର୍ଷକର ଆହାର ପୁରା ଉଜୁଡ଼ି ଯାଇଅଛି। ବିଶେଷ କରି ଗଞ୍ଜାମ, ଗଜପତି, ବାଲେଶ୍ୱର, ପୁରୀ ଜିଲ୍ଲାରେ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଅଛି। ଫଳରେ କେନ୍ଦ୍ରୀୟ ଟିମ୍ ଏହିସବୁ ସ୍ଥିତି ଅନୁଧ୍ୟାନ ପାଇଁ ଓଡ଼ିଶାରେ ପହଞ୍ଚିଛନ୍ତି। ପରବର୍ତ୍ତୀ ଖବର, ଭୟଙ୍କର ଘୂର୍ଣ୍ଣିଝଡ଼ ନେଲା 50 ଜଣଙ୍କ ଜୀବନ। ତେବେ ଆମେରିକାର କେଣ୍ଟାକି ରାଜ୍ୟରେ ଭୟଙ୍କର ଘୂର୍ଣ୍ଣିଝଡ଼ ହୋଇଅଛି। ଏଥିରେ ପ୍ରାୟ 50 ଜଣଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଅଛି। ଏଥିସହ ଅନେକ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଅଛି। ଏନେଇ ରାଜ୍ୟର ଗଭର୍ଣ୍ଣର ଏଣ୍ଡ ବିସିଆଇର ସୂଚନା ଦେଇଥିବା ସୂଚନା ମୁତାବକ, ଶୁକ୍ରବାର ବିଳମ୍ବ ରାତିରେ ଆମେରିକା ମଧ୍ୟ ଅଞ୍ଚଳରେ ଘୂର୍ଣ୍ଣିଝଡ଼ଟି ସୃଷ୍ଟି ହୋଇଥିଲା। ଏଥିଯୋଗୁଁ ଗ୍ରେଭ୍ସ କାଉଣ୍ଟି ସହର ଏବଂ ମେଲଫିଲ୍ଡ ସହର ଅଧିକ କ୍ଷତିଗ୍ରସ୍ତ ହୋଇଅଛି। ଏଥିରେ ପ୍ରାୟ 50 ଜଣ ପ୍ରାଣ ହରାଇଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଅଛି। ବାସହରାଙ୍କୁ ପାଣି ଓ ଖାଦ୍ୟ ଯୋଗାଇ ଦିଆଯାଉଅଛି। ଏଥିସହ ରାଜ୍ୟରେ ରାତାରାତି ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ରାଜ୍ୟପାଳ ଏଣ୍ଡ ବିସିଆର୍। ତେବେ ବିସିଆର୍ଙ୍କ କହିବା ମୁତାବକ, ମେଲଫିଲ୍ଡରେ ଆମର ଏକ କାରଖାନା ଅଛି, ଯାହା ଛାତ ଭୁଶୁଡ଼ି ପଡ଼ିଛି। ଏହା ଏକ ବଡ଼ ଦୁର୍ଘଟଣା। ଘୂର୍ଣ୍ଣିବଳୟ ଦ୍ୱାରା ପ୍ରଭାବିତ କୋଠାଗୁଡ଼ିକରେ ଗ୍ରେଭେସ୍ କାଉଣ୍ଟି କୋର୍ଟ ଏବଂ ସଂଲଗ୍ନ ଜେଲ୍ ସାମିଲ ରହିଅଛି। ଆମେରିକାର ଜନଗଣନା ଅନୁଯାୟୀ ମେଲଫିଲ୍ଡର ପ୍ରାୟ 10,000 ଅଧିକ ଲୋକ ବାସ କରନ୍ତି। ପରବର୍ତ୍ତୀ ଖବର, ଟପ୍ ପୋଷ୍ଟରେ ଆଉ ଜଣେ ଓଡ଼ିଆ, ପରବର୍ତ୍ତୀ ସେନା ମୁଖ୍ୟ ହୋଇପାରନ୍ତି ଚଣ୍ଡୀପ୍ରସାଦ ମହାନ୍ତି। ତେବେ ଆଉ ଏକ ଟପ୍ ପୋଷ୍ଟରେ ସ୍ଥାନ ପାଇପାରନ୍ତି ଜଣେ ଓଡ଼ିଆ ପୁଅ। ଭାଇସ୍ ଆର୍ମି ଚିଫ୍ ରହିଥିବା ଓଡ଼ିଆ ପୁଅ ଚଣ୍ଡୀପ୍ରସାଦ ମହାନ୍ତି ଦେଶର ପରବର୍ତ୍ତୀ ସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ବୁଧବାର ତାମିଲନାଡୁର କୁନ୍ନୁରରେ ଭାରତ ସିଡିଏସ୍ ବିପିନ ରାଉତ ଶହୀଦ ହୋଇଥିଲେ। ରାଉତଙ୍କ ମୃତ୍ୟୁ ପରେ ଚଣ୍ଡୀପ୍ରସାଦ କତାରରେ ରହିଥିବାର, ତେବେ ସେ ନିଜର ଗସ୍ତକୁ ତୁରନ୍ତ ସମାପ୍ତ କରିବା ସହ ଭାରତ ଫେରିଆସିଥିଲେ। ସେ ଭାରତ ଫେରିବା ପରେ ତୁରନ୍ତ ଏକ କାବିନେଟ୍ ସ୍ତରୀୟ ବୈଠକ ମଧ୍ୟ ଯୋଗ ଦେଇଥିଲେ। ଜଗତସିଂହପୁରରେ ଚଣ୍ଡୀପ୍ରସାଦ ବର୍ତ୍ତମାନ ସେନା ଉପମୁଖ୍ୟ ରହିଛନ୍ତି। ବର୍ତ୍ତମାନ ସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱଣେ ପରବର୍ତ୍ତୀ ସିଡିଏସ୍ ଦୌଡ଼ରେ ଆଗୁଆ ଅଛନ୍ତି। ତେବେ ଚୌଧୁରୀଙ୍କ ଠାରୁ ମନୋଜ ମୁକୁନ୍ଦଙ୍କ ନରୱଣେ ଅଧିକ ଅଭିଜ୍ଞ ଥିବାରୁ ତାଙ୍କୁ ଏହି ପଦବୀ ମିଳିବାର ସମ୍ଭାବନା ରହିଅଛି। ଏପରି ହେଲେ ଉପମୁଖ୍ୟ ରହିଥିବାର ଏହି ଓଡ଼ିଆ ପୁଅ ଜଣଙ୍କ ପରବର୍ତ୍ତୀ ସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିପାରନ୍ତି। ରାଜପୁତ ରେଜିମେଣ୍ଟର ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ଫେବୃଆରୀ 1 ତାରିଖ ସେନା ଉପମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ବିଗତ ମାସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ତାଙ୍କୁ ପରମ ବିଶିଷ୍ଟ ସେବା ପୁରସ୍କାର ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ, ଫନି କ୍ଷତିଗ୍ରସ୍ତ ପରିବାରକୁ ଘର ଦେବାକୁ କରିଲେ ଅନୁରୋଧ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି କ୍ଷତିଗ୍ରସ୍ତ ପରିବାରକୁ ଘର ଦେବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଛନ୍ତି ନବୀନ ସରକାର। 1,84,000 ବାସଗୃହ ଯୋଗାଇ ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି। କେବେ କି ଜିଲ୍ଲା ଓ ଆଦିବାସୀଙ୍କୁ ଘର ଦେବାକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। ଏଥିପାଇଁ 13 ଲକ୍ଷ ଘର ଆବଶ୍ୟକ ଥିବା ନେଇ ଚିଠିର ଉଲ୍ଲେଖ ରହିଅଛି। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ବାସହରା ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଲୋକଙ୍କ ପାଇଁ ଔଷଧ ପଠାଇଲା ଭାରତ। ଏବେ ଆଫଗାନିସ୍ତାନକୁ ମାନବୀୟ ସହାୟତା ପଠାଇଛି ଭାରତ। ଗତକାଲି କାବୁଲର 94 ଆଫଗାନ ଶିଖ ଓ ହିନ୍ଦୁ ଏବଂ 10 ଜଣ ଭାରତୀୟଙ୍କୁ ନେଇ ଆସିଥିବା ସ୍ୱତନ୍ତ୍ର ବିମାନ ଔଷଧ ଓ ଡାକ୍ତରୀ ଉପକରଣ ସହ କାବୁଲ ଫେରିଯାଇଅଛି। କାବୁଲରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧିକାରୀମାନଙ୍କୁ ଏହି ଔଷଧ ହସ୍ତାନ୍ତର କରାଯିବ। ଏହି ବିମାନ ମଧ୍ୟରେ ଭାରତ ସରକାରଙ୍କ ପକ୍ଷରୁ ମୋଟ 1.6 ମେଟ୍ରିକ୍ ଟନ୍ ଜୀବନ ରକ୍ଷାକାରୀ ଔଷଧ ରହିଅଛି। ଭାରତର ଏହି ସହାୟତାକୁ ନୂଆଦିଲ୍ଲୀରେ ଥିବା ଆଫଗାନ ରାଷ୍ଟ୍ରଦୂତ ପ୍ରଶଂସା କରିବା ସହ ଆଫଗାନିସ୍ତାନର ଲୋକମାନଙ୍କ ପାଇଁ ଭାରତ ଲୋକଙ୍କ ଉପହାର ବୋଲି କହିଛନ୍ତି। ତେବେ ଗତ ଅଗଷ୍ଟ ମାସରେ ତାଲିବାନ ଦ୍ୱାରା ଆଫଗାନିସ୍ତାନ ଦାଖଲ ପରେ ପ୍ରଥମ ଥର ପାଇଁ ଭାରତ ପକ୍ଷରୁ ମାନବୀୟ ସହାୟତା ପଠାଯାଇଅଛି। ଆଫଗାନିସ୍ତାନର ତାଲିବାନ ସରକାରଙ୍କୁ ଭାରତ ଏପର୍ଯ୍ୟନ୍ତ ସ୍ୱୀକୃତି ଦେଇନଥିଲେ ବି ବିମାନ ମାନବୀୟ ସହାୟତା ଦେବାକୁ ପୂର୍ବତନ ଘୋଷଣା କରିଥିଲା। ଆଗାମୀ ଦିନରେ ଆଫଗାନିସ୍ତାନକୁ ପ୍ରାୟ 50,000 ଟନ୍ ଗହମ ପଠାଇବାକୁ ଭାରତ ପ୍ରତିଶ୍ରୁତି ଦେଇଅଛି। ପାକିସ୍ତାନ ବାଟ ଦେଇ ସଡ଼କ ପଥରେ ଏହି ଗହମ ଆଫଗାନିସ୍ତାନକୁ ଯିବ। ଗତକାଲି ଆସିଥିବା ବିମାନରେ 104 ଜଣ ଲୋକଙ୍କ ବ୍ୟତୀତ କାବୁଲର ଆଶା ମିଶାଇ ମନ୍ଦିରରେ ଥିବା କେତେକ ଦୁର୍ଲଭ ହିନ୍ଦୁ ଧର୍ମଶାସ୍ତ୍ର ଓ ଶିଖମାନଙ୍କ ପବିତ୍ର ଧର୍ମଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବକୁ ଭାରତ ଅଣାଯାଇଥିଲା। ପରବର୍ତ୍ତୀ ଖବର, ଆଜି ଦେଶରେ 7992 କରୋନା ସଂକ୍ରମିତ ଚିହ୍ନଟ।
ତେବେ ଦେଶରେ ଉପର ତଳ ହେଉଛି କରୋନା ସଂକ୍ରମଣ। ଦିନେ କମିଲେ ଦିନେ ବଢ଼ୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 7992 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାପ୍ତାହିକ ପଜିଟିଭ୍ ହାର 0.71% କମ୍ ରହିଅଛି। ଦୈନିକ ପଜିଟିଭ୍ ହାର 0.64% ରହିଅଛି। ଅନ୍ୟପକ୍ଷରେ ବର୍ତ୍ତମାନ ଦେଶରେ ସକ୍ରିୟ ମାମଲା 93,277 ରହିଅଛି। ଏହା 559 ଦିନ ପରେ ସର୍ବନିମ୍ନ ରହିଅଛି। ସକ୍ରିୟ ମାମଲା 0.27 ପ୍ରତିଶତରେ ପହଞ୍ଚିଅଛି। ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା 131 କୋଟି 99 ଲକ୍ଷରୁ ଅଧିକ ଜଣଙ୍କୁ ଟିକାଦାନ ସରିଅଛି। ବଢ଼ୁଥିବାରୁ କରୋନା ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଲୋକଙ୍କ ମଧ୍ୟରେ ଆତଙ୍କ ବୃଦ୍ଧି ପାଇଅଛି। ଦେଶର ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଆଜି ମୁମ୍ବାଇରେ 144 ଧାରା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆଉ ଶସ୍ତା ହେବ ନାହିଁ ଖାଇବା ତେଲ। ତେବେ ଖାଉଟିଙ୍କ ପାଇଁ ଆଉ ଶସ୍ତା ତେଲ ଯୁଗ ଫେରିବ ନାହିଁ। ଆସନ୍ତା ବର୍ଷ ଲିଟର ପିଛା ଖାଇବା ତେଲର ସ୍ୱାଭାବିକ ଦର 100ରୁ 105 ଟଙ୍କା ମଧ୍ୟରେ ରହିବ ବୋଲି ଆଶା ପ୍ରକାଶ କରାଯାଉଅଛି। 2019 ତୁଳନାରେ ଏହା 30% ଅଧିକ। ତେବେ ମାର୍ଚ୍ଚ 2022ରୁ ଗ୍ରାହକ ବର୍ତ୍ତମାନ ଦରରୁ 7ରୁ 8% ରିହାତି ପାଇବେ। ଉକ୍ତ ସମୟରେ ଦେଶରେ ଶୀତଦିନିଆ ସୋରିଷ ଅମଳ ହୋଇପାରିବ ବୋଲି ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, 2021ରେ ଭାରତ ଖାଇବା ତେଲର ଦର 200 ଟଙ୍କା ପାର କରିଅଛି। ବର୍ତ୍ତମାନ ଦର ଖସିଥିବା ସତ୍ତ୍ୱେ ଆଗକୁ ଏଥିରେ ଦର ବୃଦ୍ଧି ଜାରି ରହିବ। ଅନ୍ତର୍ଜାତୀୟ ବଜାରରେ ସୋୟାବିନ୍, ସୂର୍ଯ୍ୟମୁଖୀ ଓ ତାଳ ତେଲ ଦର ବଡ଼ ମାତ୍ରାରେ ବୃଦ୍ଧି ପାଇଅଛି। ଭାରତର ଏହାର ଖାଦ୍ୟ ତେଲ ଆବଶ୍ୟକତାର 70% ଆମଦାନୀ ଜରିଆରେ ପୂରଣ କରାଯାଇଥାଏ। ପରବର୍ତ୍ତୀ ଖବର, ଏଥର ବି ଫିକା ପଡ଼ିବ ନୂଆବର୍ଷ। ହୋଟେଲରେ ହେବନି ସେଲିବ୍ରେସନ, ବନ୍ଦ ରହିବ ଜଗା ଦର୍ଶନ। ତେବେ 2021 ବର୍ଷ ଶେଷକୁ ବିଦାୟ ଓ 2022ର ନୂତନ ବର୍ଷ ପ୍ରଥମ ଦିନକୁ ସ୍ୱାଗତ କରିବା ପାଇଁ ସମସ୍ତ ଅନେଇ ଚାହିଁ ରହିଥାନ୍ତି। ମାତ୍ର ଏଥର ଫିକା ପଡ଼ିବାକୁ ଯାଉଅଛି ନୂଆବର୍ଷ। ପୁରୀର ହୋଟେଲମାନଙ୍କରେ ହେବନି ତ ନାଚ ଗୀତ। ରଙ୍ଗୀନ ଆଲୋକ ସହ ଡିଜେ ଗୀତର ତାଳେ ତାଳେ ଏଥର ଝୁମିବେନି ପର୍ଯ୍ୟଟକ। ଶ୍ରୀକ୍ଷେତ୍ରରେ ଲାଗି ରହିବନି ଭକ୍ତଙ୍କ ଭିଡ଼। ହୋଟେଲର ସେଲିବ୍ରେସନକୁ ବାରଣ କରାଯାଇଅଛି। ସେହିପରି ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖ 2022 ବର୍ଷର ଆରମ୍ଭ ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ। ତେବେ କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ପର୍ଯ୍ୟଟକ ଓ ଭକ୍ତଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ଆଖି ଆଗରେ ରଖି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ହୋଟେଲିୟର, ସେବାୟତ ଓ ଭକ୍ତମାନେ ସ୍ୱାଗତ କରିଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।